ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଗତ ଗୁରୁବାର ବଜେଟ୍ ଉପସ୍ଥାପନ ବେଳେ ସ୍ପଷ୍ଟ ସୂଚନା ମିଳିନଥିଲା ଯେ ବିଭିନ୍ନ ବାବଦରେ, ଖାସ କରି ରେଳବାଇ ବାବଦରେ କେତେ ଫଣ୍ଡ ଆଲୋକେଟ୍ କରାଯାଇଛି, ବ୍ୟୟବରାଦ କିଭଳି ଭାବରେ କରାଯାଇଛି। ଯଦିଓ ସାମଗ୍ରିକ ଚିତ୍ର ମିଳିଥିଲା, କିନ୍ତୁ ଓଡ଼ିଶାକୁ କେତେ ମିଳିଛି ସେ ସମ୍ପର୍କରେ ସୂଚନା ମିଳିନଥିଲା। ଆଜି ଏହି ସୂଚନା ଆସିଛି, 5252 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ରେଳବାଇ ପାଇଁ ଅନୁଦାନ ମିଳିଛି, କେନ୍ଦ୍ରରୁ ମିଳିବ, ଯାହାକି ମାନେ ଓଡ଼ିଶା ରାଜ୍ୟ ସରକାର ଯେଉଁ ଦାବି କରୁଥିଲେ 6500 କୋଟି ଟଙ୍କା, କିନ୍ତୁ 5252 କୋଟି ଟଙ୍କା ମିଳିଛି। ତ ଏଭଳି ତାରତମ୍ୟ କାହିଁକି ଆସିଲା? ନିଶ୍ଚିତ ଭାବରେ ଯେଉଁ ଦାବି ରାଜ୍ୟ ସରକାର ରଖିଥିବେ ତାର କିଛି ଯଥାର୍ଥତା ଥିବ ଏବଂ ସେଇ ଆଧାରରେ କେନ୍ଦ୍ର ସରକାର ବିବେଚନା କରି ସେଇଭଳି ଭାବରେ ଫଣ୍ଡ ଆଲୋକେଟ୍ କରିବା କଥା। କ'ଣ ପାଇଁ ଏଇ ତାରତମ୍ୟ ଦେଖାଯାଉଛି, ଏ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଅନେକଙ୍କ ମନରେ ଆସିପାରେ। ଆଉ ଯେଉଁ ଆଲୋକେସନ୍ ଗୁଡ଼ାକ କରାଯାଇଛି ଏବଂ ଯେଉଁଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ କଥା କୁହାଯାଇଛି, ତାକୁ ଯେଉଁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଚାଲୁ ରହିଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ ତା ଉପରେ ଗୁରୁତ୍ୱ ଦେବା କଥା କୁହାଯାଇଛି। ତ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ କିଭଳି ଭାବରେ ଆଲୋକେସନ୍ ଯେଉଁ କରାଯାଇଛି, କେତେ ଦୂର ଯେଉଁ ରେଳବାଇ ଓଡ଼ିଶାକୁ, ଯେଉଁଠି 15,000 କୋଟି ଟଙ୍କା ରେଳବାଇକୁ ବାର୍ଷିକ ମିଳୁଛି ଓଡ଼ିଶାରୁ, କିଭଳି ଭାବରେ ଓଡ଼ିଶାକୁ ଗୋଟେ ରେଳ ବିକାଶ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଗଣତି କରାଯାଇପାରିବ, ସେ ବାବଦରେ କେତେ ଦୂର ଏହି ବ୍ୟୟବରାଦ ପର୍ଯ୍ୟାପ୍ତ ହୋଇପାରିବ, ସେ ପ୍ରସଙ୍ଗରେ ଆଜିର ଆମେ ଚର୍ଚ୍ଚା ରଖିଛୁ। ପର୍ଯ୍ୟାପ୍ତ ନା ଅଣଦେଖା? ତ ଯେଉଁ ବ୍ୟୟବରାଦ ହୋଇଛି 5252 କୋଟି ଟଙ୍କା, ଲୋକସଭାରେ ଉପସ୍ଥାପିତ ରେଳବାଇର ଡିମାଣ୍ଡ ଫର୍ ଗ୍ରାଣ୍ଟରୁ ଏହି ସୂଚନା ମିଳିଛି। ବିଶେଷ କରି ଯେଉଁ ଦୀର୍ଘ ଦିନ ଧରି ଯେଉଁ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ପାଇଁ ଆଲୋକେସନ୍ ହେଇଛି, ତା ଦେହରେ 625 କୋଟି ଟଙ୍କା ଏଇ ବର୍ଷ ମାନେ 2018-19 ପାଇଁ ଆଲୋକେସନ୍ କରାଯାଇଛି। ତାଳଚେର ବିମଳାଗଡ଼ ପାଇଁ 300 କୋଟି, ଅନୁଗୁଳ ସୁକିନ୍ଦା ରେଳପଥ ପାଇଁ 200 କୋଟି, ହରିଦାସପୁର ପାରାଦୀପ ପାଇଁ 200 କୋଟି, ଜୟପୁର ମାଲକାନଗିରି ପାଇଁ 95 କୋଟି, ଜୟପୁର ନବରଙ୍ଗପୁର ରେଳପଥ ପାଇଁ 150 କୋଟି ଟଙ୍କାର ପ୍ରସ୍ତାବ ରହିଛି। ସେପରି ରେଳପଥ ଦୋହରୀକରଣ ପାଇଁ ବିଜୟନଗରମ ସମ୍ବଲପୁର ତୃତୀୟ ଲାଇନ୍ ଲାଗି 379 କୋଟି ଟଙ୍କା, ସମ୍ବଲପୁର ତାଳଚେର 174 କିଲୋମିଟର ରେଳ ଲାଇନ୍ ପାଇଁ 220 କୋଟି, ବୁଢ଼ାପଙ୍କ ସାଲେଗାଁव ତୃତୀୟ ଚତୁର୍ଥ ଲାଇନ୍ ପାଇଁ 220 କୋଟି, ଝାରପଡ଼ା ବୁଢ଼ାପଙ୍କ ତୃତୀୟ ଚତୁର୍ଥ ଲାଇନ୍ ପାଇଁ 120 କୋଟି, କୋରାପୁଟ ସିଙ୍ଗାପୁର ରୋଡ ପାଇଁ 110 କୋଟି, ବାଂଶପାଣି ଦୈତାରୀ ଟମକା ଝାକରପୁରର 180 କିଲୋମିଟର ପାଇଁ 80 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେଭଳି ରେଳ ଷ୍ଟେସନ ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଭୁବନେଶ୍ୱର ରେଳ ଷ୍ଟେସନ ନିର୍ମାଣ ହେବ 6 ମିଟର ପ୍ରଶସ୍ତ ଫୁଟ୍ ଓଭର ବ୍ରିଜ୍। 17-18ରେ ଓଡ଼ିଶାକୁ ରେଳ ପାଇଁ ମିଳିଥିଲା 5102, ଏଥର 150 କୋଟି ଅଧିକ ମିଳିଛି। ଯଦିଓ ଓଡ଼ିଶା ରାଜ୍ୟ ସରକାର ଦାବି କରିଥିଲେ 6500 କୋଟି। ତ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତାରତମ୍ୟ କଥା ମୁଁ ଏଠି ଆଲୋଚନାକୁ ଆଣିବାକୁ ଚାହୁଁଥିଲି, ତାକୁ ନେଇ ମଧ୍ୟ ରାଜ୍ୟରେ ଟୀକା ଟିପ୍ପଣୀ, ଆରୋପ ପ୍ରତ୍ୟାରୋପ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଆସନ୍ତୁ ପ୍ରଥମେ ତା ଉପରେ ନଜର ପକାଇବା।
କଳାହାଣ୍ଡିରେ ମଧ୍ୟ ଯେଉଁ ଫ୍ୟାକ୍ଟ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାପରେ ମାତ୍ର ଗୋଟେ ଟୋକନ ପ୍ରୋଭିଜନ ରଖିଛନ୍ତି ଏବଂ ଇଏ କ୍ରମାଗତ ଭାବରେ ଗଡ଼ି ଆସୁଛି। କଳାହାଣ୍ଡିରେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରି ହେବ, ଏଇଟା ଗୋଟେ କ୍ରମାଗତ ଭାବରେ ଗଡ଼ି ଆସୁଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ଯେଉଁ ନୂଆ ପ୍ରସ୍ତାବ ଆମେ ଦେଇଥିଲୁ, ଆପଣଙ୍କ ବ୍ରହ୍ମପୁର ସମ୍ବଲପୁର, ପୁରୀ କୋଣାର୍କ, ବରଗଡ଼ ନୂଆପଡ଼ା, ତାଳଚେର ଗୋପାଳପୁର, ଭଦ୍ରାଚଲମ ବିମଲଗଡ଼, ପାରାଦୀପ ଧାମରା ଏବଂ ତାଳଚେର FCI Angul, Barbil Bansapani, ଇଏ ସବୁ ପ୍ରୋଜେକ୍ଟ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାହେଇଛି। ଖୋର୍ଦ୍ଧା ବଲାଙ୍ଗୀର ଉପରେ ସେ କହୁଛନ୍ତି 625 କୋଟି ଟଙ୍କା ସେ ଦେଇଛନ୍ତି। ପ୍ରକୃତରେ 625 କୋଟି ଟଙ୍କା ଏ ବର୍ଷ ଦେଇନାହାନ୍ତି। କ୍ରମାଗତ ଭାବରେ ଯେଉଁ ପଇସା ଗତ ବର୍ଷ ଦେଇଥିଲେ ସେଟା ଅଦ୍ୟାବଧି ପୁରା ଖର୍ଚ୍ଚ ହୋଇପାରିନାହିଁ। ଇଏ ବର୍ଷ ଚଳିତ ବର୍ଷ ତା ଦେହରେ ଆଡ଼ିସନ୍ ହେଇଛି ମାତ୍ର 175 କୋଟି ଟଙ୍କା।
ଅନେକ ଗୁଡ଼ିଏ ଅମ୍ବ୍ରେଲା ପ୍ରୋଜେକ୍ଟକୁ ଯେଉଁ ଅର୍ଥ ବରାଦ ହେଇଛି ତା ପାଇଁ ସର୍ବଭାରତୀୟ ସ୍ତରରେ, ସେଥିରେ ଓଡ଼ିଶାର ଭାଗ କମ୍ ସେ କମ୍ 400ରୁ 500 କୋଟି ଟଙ୍କା ଓଡ଼ିଶା ତାର ଅନୁଦାନ ହିସାବରେ ପାଇବ। ଓଡ଼ିଶା ପ୍ରଦେଶ ରେଳବାଇ କ୍ଷେତ୍ରରେ ଏକ ଅଗ୍ରଣୀ ଅଞ୍ଚଳ ଭାବରେ ପରିଗଣିତ ହେଉ, ଏ କଥାର ପ୍ରତିବଦ୍ଧତା ଦେଖାଇବା ପାଇଁ ସରକାର ପୁରାପୁରି ଭାବରେ ତାଙ୍କ ଯୋଜନା ସ୍ପଷ୍ଟ ଭାବରେ ଆଜି ଆମ ସମସ୍ତଙ୍କ ଆଗରେ ରଖିଛନ୍ତି।
ସେ ସମଗ୍ର ଆଲୋଚନା ଆରମ୍ଭ କରିବା। ଯେଉଁ ଅତିଥି ମୋ ଷ୍ଟୁଡ଼ିଓରେ ଉପସ୍ଥିତ, ମୁଁ ପରିଚୟ କରିଦେବି। ଆମ ସହିତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ସହିତ ଅନିଲ ଧୀର, ବିଜେପି ନେତା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସସ୍ମିତ ବାବୁ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। କ'ଣ ପାଇଁ ଇଏ ଯେଉଁଭଳି ଭାବରେ ଲଗାତାର ଦାବି ହେଇଥିଲା ଏବଂ କେନ୍ଦ୍ରକୁ ଦାବି କରାଯାଇଥିଲା 6500 କୋଟି ଟଙ୍କା, କିନ୍ତୁ କେତେ ବର୍ଷ ଧରି ଯେଉଁ ଗୋଟେ ମାନେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଏଠି ସୀମିତ ହୋଇ ମାନେ ସ୍ଥମିତ ହେଉଥିଲା, ବର୍ତ୍ତମାନ ପୁଣି ଥରେ ସେଭଳି ସ୍ଥିତି ଉପୁଜିଛି କି, ଯେଉଁଥିପାଇଁ ୟାକୁ କୁହାଯାଉଛି ନୈରାଶ୍ୟଜନକ ଆଲୋକେସନ୍ ହେଇଛି ବୋଲି, ବ୍ୟୟବରାଦ ହୋଇଛି ବୋଲି?
ନା, ନିଶ୍ଚୟ ରେଲୱେ ବଜେଟକୁ ଯଦି ଆପଣ ଦେଖିବେ କିମ୍ବା ରେଲୱେ ଆଲୋକେସନକୁ ଯଦି ଦେଖିବେ, ନିଶ୍ଚୟ ଏହା ଏକ ନୈରାଶ୍ୟଜନକ ବିଷୟ। କାହିଁକି ନା ଯଦି ଆପଣ ଖାଲି ସାଙ୍କସନ୍ ବିଷୟରେ ଆମେ ଖାଲି କହିବା, ମାନେ ବଜେଟେଡ୍ ଆଉଟଲେ ବିଷୟରେ କହିବା, ସାଙ୍କସନ୍ ଆଡ଼କୁ ବି ଯିବାନି। ଗତ ବର୍ଷ 5102 କୋଟି ଟଙ୍କା କୁହାଯାଇଥିଲା କି ଆଜ୍ଞା ଆପଣଙ୍କର ଟୋଟାଲ ବଜେଟ୍ ଆଉଟଲେ, ଆୟ ଅଟକଳ ଯେଉଁଟା କରାଯାଇଥିଲା। ଯଦି ଦେଖିବେ, ଏ ବର୍ଷରେ ସେଟା ହେଉଛି 5252 କୋଟି ଟଙ୍କା। ଯଦି ତାର ପ୍ରତିଶତ ବୃଦ୍ଧି ଦେଖିବେ, କେବଳ 2.5% ବୃଦ୍ଧି କରାଯାଇଛି। ଯଦି ଆପଣ ଇନଫ୍ଲେସନ ହେଉଛି 5.5%, 6%, ସେଇଟାକୁ ଡିସକାଉଣ୍ଟ କରିଦେବେ ଏଇ 2.5% ସାଙ୍ଗରେ, ତାହେଲେ ଆପଣ କହିପାରିବେ କି ଗତ ବର୍ଷ ତୁଳନାରେ ଏ ବର୍ଷ ଆକ୍ଚୁଆଲି କମ୍ ଦିଆଯାଇଛି, ଯଦି ଇନଫ୍ଲେସନକୁ ଆପଣ ଡିସକାଉଣ୍ଟ କରିବେ।
ମାନେ ଯୋଉଠି ଟୋଟାଲ ବଜେଟରେ ଆଲୋକେସନ ଫର ରେଲୱେ ଯଦି କୁହାଯିବ, ମାନେ 1,48,528 କୋଟି, ଗୋଟେ ଯାହାକି ସର୍ବାଧିକ ବୋଲି କୁହାଯାଉଛି।
ନାଇଁ, ଗୋଟାଏ ଜିନିଷ ତ ସ୍ପଷ୍ଟ ହେଉଛି, ସେଇଟା ଆକଳନ ହେଇପାରେ, ସେଇଟା ଗୁଜରାଟ ପାଇଁ ହେଇପାରେ, ସେଇଟା ଭାରତୀୟ ଜନତା ପାର୍ଟିର ଅନେକ ଶାସିତ ରାଜ୍ୟ ପାଇଁ ହେଇପାରେ। ଯେମିତିକା ଛତିଶଗଡ଼ରେ ସେମାନେ କହୁଛନ୍ତି 1100% ବୃଦ୍ଧି କରିଛନ୍ତି, ହେଇପାରେ। ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସେମାନଙ୍କର ନିର୍ବାଚନ ଆଗକୁ ଆସୁଛି, ସେମାନେ ସେଇଠି ବେଶୀ ଦେଇଥାଇ ପାରନ୍ତି। କିନ୍ତୁ ଓଡ଼ିଶା ସନ୍ଦର୍ଭରେ ବିଶେଷ ଯଦି ଆପଣ ଦେଖିବେ, ଗତ ବର୍ଷ ତୁଳନାରେ ଏ ବର୍ଷ 2.5% ବୃଦ୍ଧି କରାଯାଇଛି। ଏବଂ ଏଇ ଯେଉଁ 2.5% କି 150 କୋଟି ଟଙ୍କା ବି କୁହାଯାଉଛି, ଏଇ 150%, 150 କୋଟି ଟଙ୍କା ତ ଛାଡ଼ି ଦିଅନ୍ତୁ, ଗତ ବର୍ଷ ଯେଉଁ 5000 କୋଟି ଟଙ୍କା କୁହାଯାଇଥିଲା, ତା ଭିତରୁ କେବଳ 3000 କୋଟି ଟଙ୍କା ଟୋଟାଲ ଆମର ପହଞ୍ଚି ପାରିଛି ଓଡ଼ିଶାରେ। ସୋ ଯଦି ସେଇଟାକୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ଏ ବର୍ଷ ପୁଣି କେତେ ଆସିବ? ସେଇ ବୋଧେ 3000, 3020 କୋଟି ଭିତରେ ଆସିବ କିମ୍ବା ତାଠୁ ବି କମ୍ ହେଇପାରେ। ଏବଂ ଆଉ ଗୋଟେ ବିଷୟ ଯଦି ଆପଣ ଦେଖିବେ,
ସେଇଠି କୁହାଯାଇ ପାରିବ କି ଯେ ଯେହେତୁ ଖର୍ଚ୍ଚ ହୋଇପାରୁନି ବା ଠିକ୍ ଭାବରେ ପ୍ରକଳ୍ପକୁ ଆମେ ମାନେ ତାର କାର୍ଯ୍ୟକାରିତାରେ ପଛରେ ରହୁଛୁ, ସେଇଥିପାଇଁ ଫଣ୍ଡ ପହଞ୍ଚି ପାରୁନି ମାନେ ଖର୍ଚ୍ଚ ହେବା ପାଇଁ?
ନାଇଁ, ତାର ତିନିଟି କାରଣ ରହୁଛି। ପ୍ରଥମ କାରଣ ହେଉଛି କେନ୍ଦ୍ର ସରକାର ଇଚ୍ଛା ନାହିଁ। ଯଦି ଆପଣ ଦେଖିବେ, ଶୀତଳପଲ୍ଲୀ ଯୋଉ ଫ୍ୟାକ୍ଟ୍ରି ବିଷୟରେ ଆମେ କହିବା, ଶୀତଳପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ଯଦି ଆପଣ ଦେଖିବେ, ଏଇଟା ଅବିକା ନୁହଁ, 2010-11ରୁ ଏଇ ପ୍ରୋଜେକ୍ଟଟି ସାଙ୍କସନ୍ ହେଇଥିଲା ଗଞ୍ଜାମ ଜିଲ୍ଲାରେ। 2010-11 ସାଙ୍କସନ୍ ହେଇଥିବା ପ୍ରୋଜେକ୍ଟ 2014ରେ ମଧ୍ୟ, 2015 ଏବଂ 16ରେ କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। 100 ଏକର ଜମି ମଧ୍ୟ ପ୍ରୋଭାଇଡ କରାଯାଇଛି। କୋଉଟା ପାଇଁ? ସେଇ ଫ୍ୟାକ୍ଟ୍ରି ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟେ ଟଙ୍କାଟିଏ ବି ଆଲୋକେଟ୍ କରାଗଲା ନାହିଁ। ଯଦି ଆପଣ ଦେଖିବେ, ଅପରପକ୍ଷରେ ଯେଉଁ ମେଜର ପ୍ରୋଜେକ୍ଟ ଗୁଡ଼ିକ କୁହାଯାଇଥିଲା, ଆପଣଙ୍କର ଅନଗୋଇଂ ପ୍ରୋଜେକ୍ଟ ଯେଉଁଟା କୁହାଯାଉଛି କି ଅନଗୋଇଂ ପ୍ରୋଜେକ୍ଟ ଆଜ୍ଞା ଅର୍ଥ ବ୍ୟୟବରାଦ ହେଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗତ ଆପଣଙ୍କ ଏଇ ଯେଉଁ ପିଙ୍କ ବୁକ୍ଟା ଯେଉଁଟା ରେଲୱେଜ୍ର, ଗତ ବର୍ଷରେ 400 କୋଟି ଟଙ୍କା ଆପଣଙ୍କର ଆଲୋକେସନ ହେଇଥିଲା ଅନୁଗୁଳ ସୁକିନ୍ଦାରେ, ଏ ବର୍ଷ 200 କୋଟି କାଟି ଦେଇକିରି କେବଳ 200 କୋଟି ଟଙ୍କା ଆଲୋକେସନ କରାହେଇଛି। ହରିଦାସପୁର ପାରାଦୀପରେ ଯଦି ଦେଖିବେ, ଗତ ବର୍ଷ 600 କୋଟି ଟଙ୍କା ଆଲୋକେସନ କରାଯାଇଥିଲା ବେଳେ ଏ ବର୍ଷ 400 କୋଟି ଟଙ୍କା କାଟି ଦେଇକିରି କେବଳ 200 କୋଟି ଟଙ୍କା ଆଲୋକେସନ କରାଯାଇଛି। ଯଦି ଏଇ ପ୍ରକାର ଭାବରେ ଅନେକ ଗୁଡ଼ିକ ପ୍ରୋଜେକ୍ଟର ଆପଣ ତର୍ଜମା କରିବେ, ଜଣାପଡ଼ୁଛି ଯେମିତିକା ଯଦିଓ 16,000 କୋଟି ଟଙ୍କା ପ୍ରତି ବର୍ଷ ରାଜସ୍ୱ ନେଉଛନ୍ତି କେନ୍ଦ୍ର ସରକାର ଓଡ଼ିଶାଠୁ, କିନ୍ତୁ ଯଦି ପ୍ରାପ୍ୟ ଭାବରେ ଯଦି ଆପଣ ଦେଖିବେ, ଭିତ୍ତିଭୂମିର ବିକାଶ ଭାବରେ ଦେଖିବେ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବୈମାତୃକ ମନୋଭାବ ପୋଷଣ
ତ ଏଇଠି ଶ୍ରୀଯୁକ୍ତ ଅନିଲ ଧୀର ନିଶ୍ଚିତ ପ୍ରତିକ୍ରିୟା ରଖିବାକୁ ଚାହିଁବେ। କ'ଣ ପାଇଁ ୟାକୁ ଗୋଟେ ନିର୍ବାଚନୀ ଚାଲ ହିସାବରେ ବ୍ୟବହାର କରାଯାଉଛି କି, ଯେଉଁଠି ବିଜେପି ଶାସିତ ରାଜ୍ୟ ରହିଛନ୍ତି ତାଙ୍କୁ ଠିକ୍ ଭାବରେ ନଜର ଦେଉଛନ୍ତି ଏବଂ ଏଠି ଓଡ଼ିଶା କ୍ଷେତ୍ରରେ ଅଣଦେଖା କରାଯାଇଛି କି, ନିର୍ଦ୍ଦିଷ୍ଟ ଭାବରେ ଯଦି କୁହାଯିବ?
ମାନେ getting over from facts and figures କି ଆଜିର ଯାହା ମୁଁ ହିଷ୍ଟୋରିକାଲ ପର୍ସପେକ୍ଟିଭରେ ଦେଖିବି, ଆପଣ ଯେତେ ରେଲୱେ ବଜେଟ୍ ଦେଖନ୍ତୁ, not Odisha, କେଉଁ ଷ୍ଟେଟ୍ ବି କେବେ ସାଟିସ୍ଫାଏ ହେଇନଥିବ। କିନ୍ତୁ ଏତିକି ମୁଁ କହିବି, ଫ୍ରମ୍ the last ଏବେ ଯାହା ବି ଆଜି ଆନାଉନ୍ସ ହେଲା କି ତା ପୂର୍ବରୁ ଯେଉଁଟା ରେଲ ବଜେଟ୍ ସେପାରେଟଲି ବି ହେଇଥିଲା, the days of Jafar Sharif ଆଉ ଏ ବି ଅବଦୁଲ ଖାନ, ଘାନି ଖାନ ଚୌଧୁରୀ, ମମତା ବାନାର୍ଜୀ, ଲାଲୁ ଯାଦବ, ରେଲୱେକୁ ସେମିତି ଆଉ as a political tool, just for populistic measures, ତାକୁ ଆଉ ୟୁଜ୍ କରାଯାଉନି ଯେବେଠୁ ଇଏ ସରକାର ଆସିଛି ଆଜ୍ଞା।
ମାନେ ଏଠି ଆପଣଙ୍କର ଯୋଉଠି ନିର୍ବାଚନ ଅଛି ଆଗକୁ, ଯୋଉଠି ବିଜେପି ମଧ୍ୟ ଟାର୍ଗେଟ କରୁଛି ଏବଂ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ସେଠି କାମ କରୁଥାଇପାରେ, ସେଇ ସ୍ଥାନ ଗୁଡ଼ିକରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଫେର ମାନେ I will just repeat it, it is purely Need based, viability based. ମୁଁ ଆଜି ଡେଟ୍ରେ କହିବି, ଯେତିକି ପ୍ରୋଜେକ୍ଟ ଓଡ଼ିଶା ପାଖରେ ଅଛି, ongoing, half done or on the drawing board also, ମୋତେ ଲାଗୁନି କେଉଁ ରାଜ୍ୟରେ ବି ଥିବେ, and this is justified. ଆଜି ଆମେ ଇନ୍ the next 20 years ଯେତିକି ରେଲ୍ ଡେଭଲପମେଣ୍ଟ ଓଡ଼ିଶାରେ ହେବ କି ଯାହା ଯେତିକି ହେବା କଥା will be more than any other state in the country.
ନାଇଁ, ଶୀତଳାପଲ୍ଲୀ କଥା ସସ୍ମିତ ବାବୁ କହୁଥିଲେ ଏବଂ ଲଗାତାର ଭାବରେ ବିଜେଡି ପକ୍ଷରୁ ସେ ବାବଦରେ ଦାବି କରାଯାଉଛି।
ଆଜ୍ଞା, ମାନେ ଇନ୍ the last ଲାଷ୍ଟ 17 ଇୟର୍ସ ପ୍ରତି ବର୍ଷ ଏଇ ଦାବିଟା କରାଯାଏ ଆଜ୍ଞା।
ଯାହା ଡିକ୍ଲେୟାର କରାଯାଉଛି, ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ
ସେଟା ଷ୍ଟୁଡିଓରେ ବି ଚର୍ଚ୍ଚା ହୁଏ, ଆମେ ଦେଖୁ, and I will not restrict to the BJD. ମୁଁ କହିବିନି ଯେତେବେଳେ କଂଗ୍ରେସ ବି ସେଣ୍ଟରରେ ଥିଲା ଆଜ୍ଞା, ମୁଁ କହୁନି, what ever government. ଦେଖନ୍ତୁ, ରେଲୱେ ଯଦି ଆପଣ ଯାହା ବି ଆକୁ ଗୋଟେ ଟ୍ରିଗର କୁହନ୍ତୁ କି ଏଟା ଗୋଟେ catalyst for development, every state would want. ଏଟା ଇଂରେଜ ମାନେ ବି ଜାଣିଥିଲେ, if you want development in a place, take the railways there. ଆମେ ସେଟା ଡିନାଏ କରୁନୁ। ପ୍ରତି ଷ୍ଟେଟ୍ର ଡିମାଣ୍ଡ ଜଷ୍ଟିଫାଏଡ୍ ଡିମାଣ୍ଡ, ମୁଁ ମନା କରୁନି। କିନ୍ତୁ ଏତିକି I will agree with Sasmit babu that ଯଦି ଆପଣ ପର୍ସପେକ୍ଟିଭରେ ଦେଖିବେ, ଓଡ଼ିଶାର need, Talcher Bimlagarh, I think it should be the most vital rail link in the country. ଆଜି ଡେଟ୍ରେ 150 କିଲୋମିଟର ଷ୍ଟେଟ୍ ଏବେ ସର୍ଟନ୍ ହେଉଛି ଆଜ୍ଞା। ଆଜି ଡେଟ୍ରେ 50-60 କିଲୋମିଟର ପାଇଁ ଆଜି ଏତେ, and what in the mineral heartland ମୁଁ କହିବି। କିନ୍ତୁ ଶୁଣନ୍ତୁ, ଆପଣ ଯେଉଁ କହିଲେ କମିଗଲା ଆଜ୍ଞା, ରେଲୱେ ବି there are stumbling blocks, ମୁଁ କହୁନି, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଥାଏ।
ନାଇଁ, ଯଦି ମାନେ ଯୋଉ ମାନେ 15,000 କୋଟି ବା 16,000 କୋଟି ଯଦି ରାଜସ୍ୱ ରେଳବାଇ ପାଉଛି ଏ କ୍ଷେତ୍ରରୁ, ତାହେଲେ ଯଦି ଆଲଟମେଣ୍ଟ କଥା ଦେଖିବା, ଯୋଉ ତଥ୍ୟ ମୋ ପାଖରେ ଯେ 13-14 ପାଇଁ 815 କୋଟି ହେଇଥିଲା, 14-15 ପାଇଁ 1465, ମାନେ ଡବଲ, ପାଖାପାଖି ଡବଲ କହିଲେ ଚଳିବ।
ନିଶ୍ଚୟ ହଉଛି
15-16 ପାଇଁ 3712, 16-17 ପାଇଁ 4682। ମାନେ ପ୍ରତ୍ୟେକ ଥର କିଛି ମାନେ ଭଲ ମାତ୍ରାରେ ବଢୁଛି। 2017-18 ପାଇଁ 5102 ଏବଂ ଇଏ ଯଦି 18-19 ପାଇଁ କୁହାଯିବ, 5102ରୁ 5200।
ହେଲେ ଆପଣ ପ୍ରଫେସନାଲ ଦେଖୁଛନ୍ତି, ଏତିକି ବଢ଼ିନି। ଦେଖନ୍ତୁ, railway has its own priorities. ଆଜି ଡେଟ୍ରେ ଯେତିକି ବି ଆପଣ କହିବେ, in the end of the day, safety, track improvement, ତା ଉପରେ ଯେତିକି ବି ଆପଣ କହିବେ ଏମ୍ଫାସିସ୍ ଦେବେ ଆଜ୍ଞା, major chunk of the budget ଯିବ ହିଁ ଯିବ। ଆପଣ ମାନେ ଏଟା ଆମେ ରେଲ୍ ଲିଙ୍କ ବଢ଼ଉଥିବୁ, ଯଦି ସେଫ୍ଟି ନାହିଁ, it's a futile measure. Railway has its preferences, ତାଙ୍କର ପ୍ରାୟୋରିଟାଇଜ୍ ଅଛି ଆଜ୍ଞା। ଯଦି ଆପଣ କହିବେ ଏମିତି ପ୍ରିପୋର୍ସନେଟଲି ବଢ଼ିଲା ଆଉ ପ୍ରୋ ରେଟା ସେତିକି ବଢ଼ିନି ଆଜ୍ଞା, ରେଲୱେର ଦି ନିଡ୍ ଆଜି ଡେଟ୍ରେ ଏତେ ଡିରେଲମେଣ୍ଟ ହେଲା ଆଜ୍ଞା, କେତେ ଇଏ ମାନେ ଟେକ୍ନୋଲୋଜି କେତେ ତାଙ୍କୁ ଆଉ ଦରକାର, ସେମାନେ କେତେ ଆଉ ଇନଭେଷ୍ଟ କରୁଛନ୍ତି, କୋଉଠି ସବୁ ଟ୍ରାକ୍ ଅପଗ୍ରେଡେସନ୍ ହେଉଛି ଆଜି ଡେଟ୍ରେ, ଏଭ୍ରିୱେୟାର ସିଗ୍ନାଲିଂ ସିଷ୍ଟମ ସବୁ ଜାଗା।
କିନ୍ତୁ ଏଇଠି ସୁଦ୍ଧା ଗଣେଶ୍ୱର ବେହେରା, ମାନେ ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, ଯୋଉଠି ମାନେ ଓଡ଼ିଶାର ଯୋଉ ମାନେ ରେଲୱେ ନେଟୱାର୍କିଂ ହାର ଯଦି ଆପଣ ଦେଖିବେ, ମାନେ ଯୋଉଠି ଜାତୀୟ ହାର 20 ରହିଛି, ଏଠି 16 ରହିଛି ଓଡ଼ିଶାର ହାର। ପଶ୍ଚିମବଙ୍ଗ 43.4, ଝାଡ଼ଖଣ୍ଡ 24.3। ଏଠି ଯେତେବେଳେ 15,000 କୋଟି ଟଙ୍କା ରାଜସ୍ୱ ରେଳବାଇ ପ୍ରତ୍ୟେକ ବର୍ଷ ପାଉଛି, ଆହୁରି ଆଲୋକେସନ ବଢ଼ିବାର ଆବଶ୍ୟକତା ନଥିଲା କି?
ମୁଁ ତ ସମ୍ପୂର୍ଣ୍ଣ ଭାବରେ ଏକମତ। ପ୍ରଥମ କଥା ହେଉଛି, ମୁଁ ଧନ୍ୟବାଦ ଦେବାକୁ ଚାହେଁ ଅନିଲ ବାବୁଙ୍କୁ, ସେ ଭାରି ବାସ୍ତବବାଦୀ ଆଭିମୁଖ୍ୟ ନେଇକରି ଆଲୋଚନା କରୁଛନ୍ତି। ଦଳୀୟ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱରେ ଥିଲା ଭଳି ପ୍ରତୀୟମାନ ହେଉଛି। ଧନ୍ୟବାଦ ସେଥିପାଇଁ। ପ୍ରଥମ କଥାଟି ହେଉଛି ଯେ ଏ ବର୍ଷ ଅର୍ଥମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ରେଳବାଇ କ୍ଷେତ୍ରକୁ ଯେତେବେଳେ ଆସିଲେ, ସେ କହିଲେ ଆମେ 1,48,000 କୋଟି ଟଙ୍କାର ବ୍ୟୟବରାଦ କରୁଛୁ, ସର୍ବାଧିକ। ମୁଁ ଭାବୁଛି ତାଙ୍କ ମୁଖରେ ଏଟା ଶୋଭା ପାଏନା। ଗତ ଥର ଯଦି 5100 କୋଟି ଟଙ୍କା ଦେଲି, ଏଥର ଯଦି 101 କୋଟି ଦେଇ କହିବି ସର୍ବାଧିକ, ଏହାର କିଛି ଅର୍ଥ ଅଛି? ଏହାର ଅର୍ଥ ନାହିଁ। କିନ୍ତୁ ସେ କହିଲେ 17,000 କୋଟି ଟଙ୍କା ବୃଦ୍ଧି ହେଲା।
ମାତ୍ର 150 କୋଟି।
ତେଣୁ ଯଦି ସର୍ବାଧିକ ରେଳ ବରାଦ କରାଗଲା ଭାରତବର୍ଷ ପାଇଁ, ତାହେଲେ ଓଡ଼ିଶା ମଧ୍ୟ ଆନୁପାତିକ ଦୃଷ୍ଟି ଏ ଯେଉଁ ରେଳବାଇ ବଜେଟ୍ କ୍ଷେତ୍ରରେ ଆଶା କରେ। କାହିଁକି?
ଓଡ଼ିଶା ଉପରେ ବି ପଡ଼ିବାର
କାହିଁକି? ଗୋଟିଏ ଉଦାହରଣ ଯୁକ୍ତି ଆପଣ ଦେଖେଇଛନ୍ତି ଆଉ ଯୁକ୍ତି ଅଛି। ପ୍ରଥମ କଥାଟି ହେଉଛି କ'ଣ ନା, ଆମେ ଏଇ ଯେଉଁ ଜାତୀୟ ହାରାହାରି କ୍ଷେତ୍ରରେ ଆମେ ତଳେ ଅଛୁ। ଆମର 16 କିଲୋମିଟର, ଜାତୀୟ ହାରାହାରି ହେଉଛି 20 କିଲୋମିଟର ପ୍ରତି ଲକ୍ଷ ଲୋକ ସଂଖ୍ୟାରେ। ଦ୍ୱିତୀୟ କଥା ହେଉଛି, ଯେତିକି ଫ୍ରେଟ୍ ଟ୍ରାନ୍ସପୋର୍ଟ ହେଉଛି, ମାନେ ସାମଗ୍ରୀ ପରିବହନ ହେଉଛି, ସେ ଓଡ଼ିଶାରୁ 12% ଭାରତବର୍ଷ।
ମାଲ ପରିବହନ ଯୋଉଟା।
ଏବଂ ଆପଣ ଯଦି ଦେଖିବେ, ରେଲୱେ ନେଟୱାର୍କ ଆମର ହେଉଛି 4%। ତେଣୁ ଆମେ ପଛୁଆ। ନେଟୱାର୍କ ଯେଉଁ ଫ୍ରେଟ୍ କ୍ଷେତ୍ରରେ ଆମେ ଆଗୁଆ, 12% ଗୋଟିଏ ରାଜ୍ୟ ଦେଉଛି। ଏବଂ ତାପରେ ରାଜସ୍ୱ ଦୃଷ୍ଟିରୁ ବିଚାର କଲେ ବେଶ କିଛି, ମାନେ 15,000 କୋଟିରୁ ଉର୍ଦ୍ଧ୍ୱ। ଏବଂ ତାପରେ ଆମର ମଧ୍ୟ ମାନେ ଏଇ ଯେଉଁ କେତେକ ଜିଲ୍ଲା, ଛଅଟି ଜିଲ୍ଲା ଏପର୍ଯ୍ୟନ୍ତ ଅଛି ଯିଏକି ରେଳ ସେବାରୁ ବଞ୍ଚିତ। ତେଣୁ ଏଇ ଦୃଷ୍ଟିରୁ ଓଡ଼ିଶା ଅଧିକ ଦାବି କରେ ଏବଂ ଏ ଦାବିଟା ଯଥାର୍ଥ।
କ'ଣ ପାଇଁ ମାନେ ଆପଣ ୟୁପିଏ ଯେତେବେଳେ କେନ୍ଦ୍ରରେ ସରକାର ଥିଲାବେଳେ, ୟୁପିଏ ସରକାର ଥିଲାବେଳେ ମଧ୍ୟ ସେ ଦାବି ରହିଥିଲା, ବର୍ତ୍ତମାନ ମଧ୍ୟ ଦାବି ରହୁଛି।
ସେତେବେଳେ ସାମଗ୍ରିକ ଭାବରେ ବଜେଟଟା ସର୍ବାଧିକ ହଉଛି,
ବର୍ତ୍ତମାନ ଫଣ୍ଡ ଆଲୋକେସନ ଯୋଉ ପ୍ରପୋର୍ସନରେ ବଢିବା କଥା, ସେ ପ୍ରପୋର୍ସନରେ ବଢିନା। ଆପଣ ନିଜେ ମଧ୍ୟ ସେ କଥାକୁ ସ୍ୱୀକାର ମାନେ କହୁଛନ୍ତି।
ଉପା ସରକାର ଅମଳରେ ଯେତିକି ଟଙ୍କା ବରାଦ ହେଉଥିଲା, ଏନଡିଏ ସରକାରର ପ୍ରଥମ 3 ବର୍ଷରେ ତାଠୁ ଢେର ଅଧିକ ଟଙ୍କା ବରାଦ ହେଇଛି। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ଆମର ଯିଏ ପୂର୍ବରୁ ରେଳମନ୍ତ୍ରୀ ଥିଲେ ସୁରେଶ ପ୍ରଭୁ, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କାରଣ ସିଏ ଓଡ଼ିଶାକୁ ଟିକେ ମାନେ ଭଲ ଚକ୍ଷୁରେ ଦେଖୁଥିଲେ। ଇଏ ଆମ ତାଙ୍କର ପରିବର୍ତ୍ତନ ଯେ ପୀୟୁଷ ଗୋଏଲ ଆସିଲେ, ସେ ଆନୁପାତିକ ଭାବରେ ସେଇ ଦୃଷ୍ଟିଟା ଓଡ଼ିଶାକୁ ଦେଇନାହାନ୍ତି। ଦେଇଥିଲେ ଆମର 5102ରୁ 5252।
ନା, ଜଣେ ରେଳ ମନ୍ତ୍ରୀ ଚାହିଁଲେ କ'ଣ ଏଭଳି ଆଲୋକେସନରେ ପରିବର୍ତ୍ତନ ହେଇଯିବ, ନା ସାମଗ୍ରିକ ଭାବରେ କେନ୍ଦ୍ର ସରକାର ଆଭିମୁଖ୍ୟ ବୋଲି କୁହାଯିବ?
ନାଇଁ, କେବଳ ରେଳମନ୍ତ୍ରୀ ଚାହିଁଲେ ହବ। କାହିଁକି ମାନେ ସିଏ ହେଲେ ସର୍ବୋଚ୍ଚ। ଯେତେବେଳେ ଚୂଡ଼ାନ୍ତ ହବ, ସେ କ୍ଷେତ୍ରରେ ତାଙ୍କର ମାନେ ଇଏଟା his writ will run large, ସେ ଦୃଷ୍ଟିରୁ ତାଙ୍କ କଥାଟା ଶେଷ।
ତ ଏଠି ବୈମାତୃକ ମନୋଭାବ କଣ ପାଇଁ?
ଯୋଉଟା ଅନିଲ ବାବୁ କହୁଛନ୍ତି ଯେ ଆମର ନିଡ୍ ବେସ୍ଡ, ମୁଁ ତାଙ୍କ ସହିତ ଏକମତ ଏଇଠି ହେଇପାରୁନି, କାରଣ ଆମର ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ ଉପରେ ଚର୍ଚ୍ଚା ହେଉଛି, ବିଶେଷ ଭାବରେ ଏ ହରିଦାସପୁର ପାରାଦୀପ, ତାର ସରିଛି କାର୍ଯ୍ୟ। ଏ ଗୋଟା ହେଲା ଏଇ ଯୋଉ ତାଲଚେର ଭୀମଲାଗଡ଼, ଗୋଟା ହେଲା ଖୋର୍ଦ୍ଧା ବଲାଙ୍ଗୀର। ଏଥିରେ ଆମର ମାନେ ଏହାର ଯଥେଷ୍ଟ ଆବଶ୍ୟକତା ରହିଛି। ଆପଣ ଖୋର୍ଦ୍ଧା ବଲାଙ୍ଗୀର ହେଲେ ଆମର ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ସଂଯୋଗ ହେବ। ଆମର ହରିଦାସପୁର ପାରାଦୀପ ହେଲେ ଯେଉଁ ମଝି ଜିଲ୍ଲାଟି, କେନ୍ଦ୍ରାପଡ଼ା ଜିଲ୍ଲାଟି ଅନସର୍ଭ ଡିଷ୍ଟ୍ରିକ୍ଟ ହେଇ ରହିଛି, ସେ ବି ସହିତ ସଂଯୋଗ ହେଇପାରିବ। ଆଚ୍ଛା, ତାପରେ ସେ ଦୃଷ୍ଟିରୁ ଆର ଆବଶ୍ୟକତା ମଧ୍ୟ ରହିଛି।
ନାଇଁ, ଆବଶ୍ୟକତା, କିନ୍ତୁ କ'ଣ ପାଇଁ ବ୍ୟୟବରାଦ ହଉନାହିଁ, ତାର କାରଣ କ'ଣ? ଯୋଉ କଥା ଆପଣ କହିଲେ ଯେ କୌଣସି ମାନେ ବର୍ତ୍ତମାନର ଯୋଉ ରେଳମନ୍ତ୍ରୀ ରହିଛନ୍ତି, ତାଙ୍କର ବୈମାତୃକ ମନୋଭାବ ରହୁଛି।
ମୁଁ ମୁଁ ବୈମାତୃକ ମନୋଭାବ କହିବି ନାହିଁ, କିନ୍ତୁ ଏହା ସତ୍ୟ ଯେ ସେ ଓଡ଼ିଶା ପ୍ରତି ଉଚିତ ବିଚାର କରିନାହାନ୍ତି।
କ'ଣ ପାଇଁ ରହୁଛି?
କାରଣ ଆମେ କେବଳ ଏ ତିନି ଚାରୋଟି କ୍ଷେତ୍ର, ପ୍ରଥମ କଥା ହେଉଛି ନୂଆ ରେଳ ଲାଇନ୍, ଇଏ ପାଇଁ ଓଡ଼ିଶାର କୌଣସି ଏ ବର୍ଷ ବଜେଟରେ 18-19 ଯେଉଁ ପ୍ରସ୍ତାବ, ଆସନ୍ତା ବର୍ଷ ବଜେଟରେ କିଛି ହେଇନାହିଁ। ତାପରେ ଆମେ ଯେଉଁଟା କହୁଥିଲୁ ଯେ ଆମର ଝାରସୁଗୁଡ଼ା ରହିଲା, ସୁନ୍ଦରଗଡ଼ ରହିଲା, ଇଏ ରହିଲା ସାଉଥ ଇଷ୍ଟର୍ଣ୍ଣ ରେଲୱେରେ, ଆପଣ ଇଏ ଯୋଡ଼େ ଡିଭିଜନକୁ ସାଉଥ ଇଷ୍ଟର୍ଣ୍ଣ ବାଦ ଦେଇ ଇଷ୍ଟ କୋଷ୍ଟ ସହିତ ତମେ ରିଅର୍ଗାନାଇଜ କର, ଆକୁ ବଢ଼ାଅ। ସେ ରାଜି ନୁହନ୍ତି, କାରଣ ଇଏ ହେଉଛି ମାନେ ରେଭିନ୍ୟୁ ଜେନେରେଟିଂ, ଏ ଦୁଇଟା ହେଉଛି ମାନେ ମିଲ୍କିଂ କାଉ। ତେଣୁ ଇଏ ତାଙ୍କର ଇଏ ସାଉଥ ଇଷ୍ଟର୍ଣ୍ଣ କମିଯିବ। ତେଣୁକରି ସେ ଦୃଷ୍ଟିରୁ ସିଏ ଏଟାକୁ ଇଷ୍ଟ କୋଷ୍ଟରେ ତାକୁ ରିଅର୍ଗାନାଇଜ କରିକିରି କରିବାକୁ ରାଜି ନୁହନ୍ତି। ସେ କ୍ଷେତ୍ରରେ କିଛି ସୂଚନା ମଧ୍ୟ ମିଳିଲା ନାହିଁ। ତାପରେ ଆଉ ଗୋଟେ ଆମର ଐତିହାସିକ ଦୃଷ୍ଟିରୁ ବା ଦୃଷ୍ଟିକୋଣରୁ ଏବଂ ଦ୍ୱିତୀୟରେ ଓଡ଼ିଶାବାସୀଙ୍କର ଗୋଟେ ଆବେଗ ଦୃଷ୍ଟିରୁ ଆମେ ଚାହିଁଥିଲୁ ଯେ ବକ୍ସି ଜଗବନ୍ଧୁ ଯେହେତୁ ଆମେ ପାଳନ କରୁଛୁ 200 ବର୍ଷ, ତେଣୁ ତାଙ୍କ ନାଁରେ ଗୋଟିଏ ଏକ୍ସପ୍ରେସ ସେ ବିଷୟରେ ମଧ୍ୟ କିଛି ଘୋଷଣା ବା ସୂଚନା ଆସିଲା ନାହିଁ।
ନାଇଁ, ଏଇଠି ତା ଅର୍ଥ ମାନେ କଣ ପାଇଁ କଣ ପାଇଁ ଏଭଳିଆ ପ୍ରଶ୍ନ ମୁଁ ଆପଣଙ୍କୁ ରଖିଥିଲି।
ତେଣୁ ଏଠି ଏ କ୍ଷେତ୍ରରେ ଆମକୁ ନିରାଶ ହେବାକୁ ପଡୁଛି।
କ'ଣ ପାଇଁ ନିରାଶ, ମାନେ ଓଡ଼ିଶା ନିରାଶ କ'ଣ ପାଇଁ ହବ ଏ କ୍ଷେତ୍ରରେ? ମାନେ ଯୋଉଠି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ରହିଛି, କ'ଣ ପାଇଁ ନିରାଶ ହବ? ଆପଣ ମାନେ ବରିଷ୍ଠ କଂଗ୍ରେସ ନେତା ହିସାବରେ କିଭଳି ଆକଳନ କରୁଛନ୍ତି?
ନିରାଶ ହେବାର ପ୍ରଧାନ କାରଣ ଏକମାତ୍ର ହେଇପାରେ ଯେ ଓଡ଼ିଶା ପ୍ରତି ସେ ଦରଦ ନାହିଁ। ଯୋଉ ଭାବରେ କୁହାଯାଉଛି, ସେଇ ଦରଦଟା ପ୍ରତିଫଳିତ ହଉନାହିଁ, ସେଇଟା ହଉଛି ଦୁଃଖ।
ଏ କଥା ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏଇଥିପାଇଁ ଏଇ କଥା କୁହାଯାଉଛି କି 6500 କୋଟି ଆପଣ ଦାବି କରୁଥିଲେ, ମିଳିଲା 5252 କୋଟି।
ସେଇଟା ହଉଛି ଦୁଃଖ।
ମାନେ ଯେହେତୁ ଫରକ ବହୁତ ରହିଲା ଏବଂ ଆରଥର ଆପଣମାନେ ଯେତେବେଳେ ଦାବି କରିଥିଲେ, ପାଖାପାଖି ଆନୁପାତିକ ଭାବରେ ସେଇ ପାଖାପାଖି ଆଲୋକେସନ ହେଇଥିଲା, ସେଇଥିପାଇଁ ଆପଣମାନେ କହୁଛନ୍ତି ଯେ ଏଠି ନିରାଶ, ମାନେ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି।
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖିବେ, ଓଡ଼ିଶା ରାଜ୍ୟରେ ଯେଉଁଟାକି ଯଥାର୍ଥରେ ଗଣେଶ୍ୱର ଭାଇ ବି କହିସାରିଛନ୍ତି, ଅନିଲ ଭାଇ ବି କହିସାରିଛନ୍ତି, ଯଦି ରେଲ୍ ଡେନ୍ସିଟି ଦେଖିବେ, ଆମେ ଭାରତବର୍ଷର ଆଭରେଜ 20ରୁ ଯଥେଷ୍ଟ ତଳେ 16ରେ ଅଛୁ। ଯଦି ରେଲ୍ ଡେନ୍ସିଟିକୁ ଆମକୁ ଇମ୍ପ୍ରୁଭ୍ କରିବାକୁ ଅଛି, ଆମକୁ ନୂଆ ପ୍ରକଳ୍ପ ଗୁଡ଼ିକ ମଧ୍ୟ ଆଣିବାର ଆବଶ୍ୟକତା ରହିଛି। ଯଦି ଆପଣ ଏକ୍ଜିଷ୍ଟିଂ ଲାଇନ୍ ଗୁଡ଼ିକ ଧରନ୍ତୁ, ଆପଣ ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଳାଗଡ଼, ଏଗୁଡ଼ାକ ତ ଚାଲିଛି ଏବଂ ଏଗୁଡ଼ାକ ନେସେସରି। ଯଦି ଖାଲି ଏତିକି ଉପରେ ଆପଣ ଫୋକସ୍ କରିବେ
କିନ୍ତୁ ତାକୁ ପ୍ରାୟୋରିଟି ବେସରେ ମାନେ ସାରିବା ବି ଦରକାର।
ହଁ, ସେଇଟା ଗୋଟାଏ ବିଷୟ, କିନ୍ତୁ ଆଉ ଗୋଟେ ଜିନିଷ ହଉଛି ଆପଣ କହୁଛନ୍ତି-
ସେଠି ଜମି ଅଧିଗ୍ରହଣ କଥା ମଧ୍ୟ ଆସୁଛି, ମାନେ ରାଜ୍ୟ ସରକାରଙ୍କ ଆଡ଼କୁ ବିଜେପି ମାନେ କେନ୍ଦ୍ର ମଧ୍ୟ ଆଙ୍ଗୁଳି ଉଠାଉଛନ୍ତି।
ନାଇଁ, କଥା ହେଉଛି ଜମି ଅଧିଗ୍ରହଣର ଯେଉଁ ବିଷୟ ଆସୁଛି, 109 କିଲୋମିଟର ତ ଅଲରେଡ଼ି ଆପଣଙ୍କର ଦିଆଯାଇଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ, 19 କିଲୋମିଟର ବଲାଙ୍ଗୀରରୁ 100 ଆପଣଙ୍କର 100 କିଲୋମିଟର ଏପଟେ ଖୋର୍ଦ୍ଧା ଲାଇନରୁ, କାହିଁକି କାର୍ଯ୍ୟ ହେଇପାରୁନି? ବ୍ରାହ୍ମଣୀ ବିଷୟରେ ବାରମ୍ବାର କୁହାଗଲା, ବ୍ରାହ୍ମଣୀ ବ୍ରିଜ କନଷ୍ଟ୍ରକ୍ସନ ହେଇପାରିବନି, କାରଣ ସେଇଠୁ 80 କିଲୋମିଟର ଦୂରରେ ଗୋଟେ ଫରେଷ୍ଟ ରେଞ୍ଜ ଆସୁଛି। ଆଜ୍ଞା, 80 କିଲୋମିଟର ଦୂରରେ ଆପଣଙ୍କ ଫରେଷ୍ଟ ରେଞ୍ଜ ଆସିଲା ବେଳକୁ ଆପଣଙ୍କ ସେ ବ୍ରିଜଟା ବନେଇବା ପାଇଁ କ'ଣ ଅସୁବିଧା ହେଉଛି? ଯଦି ଆଳ ନେବେ, ତାହେଲେ ଆଳ ନେବାର ସବୁ ବିଷୟ ଅଛି। ଯଦି ଆପଣଙ୍କୁ ଖାଲି ଗୋଟେ ଜିନିଷ କୁହେ, ଆପଣଙ୍କର ହରିଦାସପୁର ପାରାଦୀପ ଏବଂ ଅନୁଗୁଳ ଡୁବ୍ରି ଯୋଉଟା ଅଛି, ଆରଭିଏନ୍ଏଲ୍ ଯୋଉଟା ଗୋଟେ SPV ମୋଡରେ କରୁଛି। ସେଥିରେ ତ ଆଜ୍ଞା ଅଲରେଡି 3 ବର୍ଷ ତଳେ ଯେତିକି ଜମି ମାଗା ହେଇଥିଲା, ସେତିକି ଜମି ଦିଆ ହେଇଯାଇଛି। ତାହେଲେ ସେଥିରେ କାହିଁକି କାର୍ଯ୍ୟ ବନ୍ଦ ହେଇଯାଇଛି? ଯଦି ଆପଣ ଖାଲି ଆପଣ ଯୋଉ କହିଲେ କି କାହିଁକି ଅସୁବିଧାଟା କୋଉଠି ରହିଲା, ଯୋଉ ନୂଆ ଗୋଟେ ପ୍ରାୟୋରିଟାଇଜ ଆପଣ, ଏଇଟା ହେଉଛି ସେଇ ଚିଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ଏବଂ ସ୍ପଷ୍ଟ ଭାବରେ ସେ ଗୋଟେ ଡିମାଣ୍ଡ କରିଥିଲେ କି ଆମକୁ କେତେଟା ପ୍ରାୟୋରିଟି ଏରିଆ ଉପରେ ଫୋକସ୍ କରିବାକୁ ପଡ଼ିବ ମାଓବାଦ ମୁକାବିଲା କରିବା ପାଇଁ। ଯଦି ଆପଣଙ୍କ ରେଲ ନେଟୱାର୍କ ଷ୍ଟ୍ରଙ୍ଗ ଥିବ ଏବଂ ଯୋଉ ଯୋଉ ଅଣ୍ଡର ଡେଭଲପ ଜାଗା ଅଛି, ସେଇଠି ଆପଣ ରେଳବାଇ ବିଛେଇ ପାରିବେ, ତ ସେଇଟାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବ। ଦୁଇ ତିନିଟି ଉଦାହରଣ ଦେବି। ବ୍ରହ୍ମପୁର, ଫୁଲବାଣୀ, ସମ୍ବଲପୁର ଏରିଆ ଯଦି ଧରନ୍ତୁ ଆପଣ, ଭଦ୍ରାଚଲମ, ମାଲକାନଗିରି ଏବଂ ଲାଞ୍ଜିଗଡ଼, ତାଲଚେରର ଏରିଆ, ଗୁଣୁପୁର, ଥେରୁବାଲି, ରାୟଗଡ଼ାର ଏରିଆ, ଯଦି ଆପଣ ଦେଖିବେ ବାଣସପଡ଼ି, ବଡ଼ବିଲ ଏରିଆ, ଜୁନାଗଡ଼, ନବରଙ୍ଗପୁର, ଆମ୍ବାଗୁଡ଼ା ଏରିଆ, ଏଇ ଗୁଡ଼ାକ ଦେଖିବେ ଯଦି ଆପଣ, ଏଗୁଡ଼ାକ ସବୁ ଇଣ୍ଟିରିୟର ଏରିଆ ଆଜ୍ଞା। ଯଦି ଏଇ ଇଣ୍ଟିରିୟର ଏରିଆ ଗୁଡ଼ାକକୁ ଆପଣ ସର୍ଭିସ ପ୍ରୋଭାଇଡ କରିବେ, ସ୍ୱାଭାବିକ ଭାବରେ ବିକାଶ ତ ହବ ହିଁ, ତା ସହିତ ମାଓବାଦର ଯୋଉ ଏରିଆ ଗୁଡ଼ାକ ଏଗୁଡ଼ାକ ରହିଛି, ଯେଉଁଥିରେ କି ତାଙ୍କ ମାଓବାଦଙ୍କର ରେଫରେନ୍ସ ରହିଛି, ସେଇଟା ବି ଆପଣ ବନ୍ଦ କରିଦେଇପାରିବେ। ଦ୍ୱିତୀୟରେ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ବିଷୟରେ କେନ୍ଦ୍ର ସରକାର କହୁଛନ୍ତି, ଭଲ କଥା। ଏଇଠି ତାହେଲେ ପ୍ରଶ୍ନ ହେଉଛି, ଓଡ଼ିଶା ଆଜି ପର୍ଯ୍ୟନ୍ତ ନର୍ଥ ସାଉଥ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡୋର ଅଛି ଏବଂ ଇଷ୍ଟ ୱେଷ୍ଟ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡୋର ଅଛି, ସେଇଥିରୁ ଆଜି ପର୍ଯ୍ୟନ୍ତ କାହିଁକି ଆମକୁ କନେକ୍ଟ କରାଯାଇ ନାହିଁ? ଯୋଉଟା ପାଇଁକି ବାରମ୍ବାର କୁହାଯାଇଥିଲା କି ଆପଣଙ୍କର ଯୋଉ East Coast Dedicated Freight Corridor Kharagpur Vijayawada ଏବଂ ଇଷ୍ଟ ୱେଷ୍ଟ ଯୋଉଟା ଅଛି ଝାରସୁଗୁଡ଼ାରୁ ବିଲାସପୁର, ଏଇ ଦୁଇଟା ଯାକକୁ ଆପଣ ସଂଯୋଗୀକରଣ କଲେ, ପୋର୍ଟ ଆମ ପାଖରେ ଅଛି, ମାଇନ୍ସ ଅଛି, ମିନେରାଲ୍ସ ଅଛି, ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, ଏଟାକର
ତାହେଲେ ଅସୁବିଧା କୋଉଠି ରହୁଛି ନା ନିଶ୍ଚିତ ଭାବରେ ଏତେ କଥା ଆପଣ
ଅସୁବିଧା ହଉଛି, ଯଦି ବ୍ୟୟବରାଦ ଆପଣ କରିବେ ନାହିଁ, ଯଦି ଆପଣ ଅର୍ଥ ଦେବେ ନାହିଁ, ଏ କାମଟା ମନକୁ ହବ କି? ହେଇପାରିବ ନାହିଁ। ଅସୁବିଧାଟା ସେଇଠି ରହୁଛି। ଅସୁବିଧାଟା ରହୁଛି ଯେ ଯୋଉ ଯୋଉ ନୂଆ ପ୍ରକଳ୍ପ ଗୁଡ଼ିକ, ଆଠଟି ପ୍ରକଳ୍ପ କୁହାଯାଇଥିଲା, 1250 କୋଟି ଟଙ୍କା ସେଟା ପାଇଁ ଡିମାଣ୍ଡ କରାଯାଇଥିଲା, ତା ଭିତରୁ ଟଙ୍କାଟିଏ ବି ଆଜ୍ଞା ଦିଆଗଲା ନାହିଁ। ଅସୁବିଧା ହେଉଛି କି ଇଷ୍ଟ ୱେଷ୍ଟ ଏବଂ ନର୍ଥ ସାଉଥ ଇଣ୍ଡଷ୍ଟ୍ରିଆଲ କରିଡୋର ପାଇଁ ଟଙ୍କାଟିଏ ମଧ୍ୟ ଆଲୋକେସନ କରାଗଲା ନାହିଁ। ଅସୁବିଧା ହେଉଛି କି ଆପଣଙ୍କ ଯୋଉ ପ୍ରାୟୋରିଟି ଏରିଆ ଗୁଡ଼ିକ ରହିଛି, ମାଓବାଦ ମୁକାବିଲା କରିବା ପାଇଁ ଗୋଟେ ହେଲ୍ପ ହବ, ଅଣ୍ଡର ଡେଭଲପଡ ଏରିଆ ରହିଛି, ଛଅଟି ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଅବି ପର୍ଯ୍ୟନ୍ତ ରେଳବାଇ ପହଞ୍ଚିନି, ସେଥିପାଇଁ ଅର୍ଥ ବ୍ୟୟ ବରାଦ ହେଇନାହିଁ, ସେଥିପାଇଁ ଅସୁବିଧା ରହୁଛି। ତ ଯଦି ଆପଣ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଗୁଡ଼ିକୁ ଇମ୍ପ୍ରୁଭ କରାଇବେ, ସେଇଟା ହେଲା ଗୋଟାଏ ବିଷୟ, କିନ୍ତୁ ତା ସହିତ
ତ ନୂଆ ପ୍ରକଳ୍ପର ଘୋଷଣାର ମଧ୍ୟ ଆବଶ୍ୟକତା ଏବଂ ସେଥିପାଇଁ ବ୍ୟୟବରାଦ କରାଯିବାର ମଧ୍ୟ ଆବଶ୍ୟକତା ରହିଛି।
ଆପଣ ଦେଖନ୍ତୁ,
କଣ ଅସୁବିଧା ରହୁଛି? କଣ ପାଇଁ ନୂଆ ପ୍ରକଳ୍ପ ଲାଗି ବ୍ୟୟବରାଦ କରାଯାଇ ନାହିଁ? କୌଣସି ନୂଆ ପ୍ରକଳ୍ପ ଏଥର ଘୋଷଣା କରାଯାଇ ନାହିଁ ଓଡ଼ିଶା ପାଇଁ?
ଏତି ଆଜ୍ଞା, we have so many eggs in the basket. ମୁଁ କହୁଛି, ଆପଣ ଆଉ ଯଦି ଆଡ୍ କରି କରି ଚାଲିଥିବେ, ଯଦି ଆପଣ ରିଏଲି ପ୍ରାଗମେଟିକ୍ ଭ୍ୟୁ ନେବେ, ମୁଁ କହିବି ଆପଣ ଦୁଇ ତିନିଟା ପ୍ରାୟୋରିଟି ଥ୍ରଷ୍ଟ ଏରିଆର ନେଇକି ତାକୁ 100% completion at the fastest pace possible. ଆଜି ଡେଟ୍ରେ ତ ଆପଣ ପୁରୀ କୋଣାର୍କ ଲାଇନ୍ ବି ଆନାଉନ୍ସ କରିଦେଇଛନ୍ତି ଆଜ୍ଞା। What sense does it have? ମୁଁ ସିଧା କହିବି, ଏଇଟା ପପୁଲିଷ୍ଟ ମେଜର ନୁହେଁ କି? ଯଦି ଆପଣ ଆଜି କହିବେ କୋଣାର୍କ ଲାଇନ୍ ବି ହେଇଗଲା, that is a feather in the cap, ସେ 5 ମିନିଟ୍ରେ କ୍ଲିୟରେନ୍ସ ଦେଇଦେଲେ। What ମୁଁ ସିଧା ଯଦି ଏଇଟା ପପୁଲିଷ୍ଟ ନୁହେଁ କି? ଡିମାଣ୍ଡ ଅଲସୋ ଆଉ ଆଡହିୟରେନ୍ସ ଅଲସୋ, ମାନିବାଟା ବି କ'ଣ ହବ ଆଜ୍ଞା? ସେଟା ରିଜର୍ଭ ଫରେଷ୍ଟ ଟୋଟାଲ ଯେ ବାଲୁଖଣ୍ଡ reserve forest, you can't do it. The line will have to come. There is a coastal road, marine ରାସ୍ତା ଅଛି। What extra will, what shot in the arm will happen?
ନାଇଁ, ଫିଜିବିଲିଟି ଷ୍ଟଡି ଆପଣଙ୍କୁ ମାନେ ନିଶ୍ଚିତ ଭାବରେ ରେଳବାଇକୁ ଫିଜିବିଲିଟି ଷ୍ଟଡି କରି ହିଁ ସେଭଳି ଘୋଷଣା କରିବାକୁ ପଡ଼ିବ।
ଷ୍ଟଡି ତ 45 1945 ନା, ଖୋର୍ଦ୍ଧା ବଲାଙ୍ଗୀର 1945 ରେ ଫିଜିବିଲିଟି ଷ୍ଟଡି ହେଇଥିଲା ଆଜ୍ଞା।
ନଚେତ୍ ପ୍ରଶ୍ନ ଆସିବ।
The Talcher and Sambalpur was done in 1890. When was the line completed? It's an overburden system ଆଜ୍ଞା, ଆପଣ ତାକୁ ଡିନାଏ କରିପାରିବେ ନାହିଁ ରେଲୱେଜ। କିନ୍ତୁ ଏତିକି it will be much more better, 20%, 22, 25% କ'ଣ କମ୍ ହେଇଛି than what we had asked. It will be much better ଯଦି ଏବେଠୁ ହିଁ ଲାଗି ପଡ଼ିକି ଆମେ ଦେଖିବୁ that well before the next budget this amount is exhausted. There will be bottlenecks both. ସେ blame କରିବେ ନା, blame କରିବ କି ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ ହେଲାନି କି ଆମକୁ କ୍ଲିୟରେନ୍ସ ମିଳିଲାନି, and they will ମାନେ ball will be kicked in the other court.
ଖର୍ଚ୍ଚ କରିବ କିଏ? Rail ବିକାଶ ନିଗମ ୟାକୁ ଖର୍ଚ୍ଚ କରିବ, ରେଳବାଇ ହିଁ ଖର୍ଚ୍ଚ କରିବ।
ଆଜ୍ଞା, ବଟ୍ ଯଦି ଦେଖନ୍ତୁ, ବହୁତ ଜାଗାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଲା ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ ବି କିଣିକି ଆମେ we are bearing the 50% of the cost. ମୁଁ କହୁଛି, in the Bimlagarh section 100 ମାନେ ଜେନୁଇନ୍ ବଟଲ ନେକ୍ ହେଇଛି ଫର୍ ଆକ୍ୱିଜିସନ୍, ଲ୍ୟାଣ୍ଡ ଆକ୍ୱିଜିସନ୍। ଦି ପଟୁ ଆରମ୍ଭ କରିପାରିଲେ ନାହିଁ। If they would have started from both the areas, ଆଉ ଭଲ ହେଇଥାନ୍ତା।
ତ ଏଠି ତ ଗଣେଶ୍ୱର ବେହେରା ଲାଷ୍ଟ କମେଣ୍ଟ ରଖିବେ ଯେ ଏଠି ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସୁଛି, ଯୋଉଠି ମାନେ ରେଳକୁ ମାନେ ଅଗ୍ରଣୀ ରାଜ୍ୟ ଭାବରେ ଆଗକୁ ନେବା କଥା କୁହାଯାଉଛି, ଖାଲି କଥାରେ ସୀମିତ ହେଇ ରହିଯାଉଛି, ଯୋଉଠି 14 କିଲୋମିଟର ମାନେ 16 କିଲୋମିଟର ଆମେ ଦେଖୁଛେ ଡେନ୍ସିଟି, ରେଳ ଡେନ୍ସିଟି।
ନିଶ୍ଚୟ ଆମର ଉଭୟଙ୍କର ତ ପ୍ରତିବଦ୍ଧତା ରହିବ, କିନ୍ତୁ ଉଭୟଙ୍କର ପ୍ରତିବଦ୍ଧତା ଠାରୁ କେନ୍ଦ୍ର ସରକାରଙ୍କର ଅଧିକ, କାରଣ କଥା ଇଏ ବିଭାଗର ହେଉଛି କେନ୍ଦ୍ର ଅଧୀନରେ, ରେଲୱେ ହେଉଛି ସେଣ୍ଟ୍ରାଲ ସବଜେକ୍ଟ, କେନ୍ଦ୍ର ଅଧୀନରେ। ତିନିଟା କାରଣରୁ ବିଳମ୍ବ ହେଉଛି। ଗୋଟିଏ ହେଲା କେତେବେଳେ ଟଙ୍କା ଅଭାବ, କେତେବେଳେ ଜମି ଗ୍ରହଣରେ ଅଧିଗ୍ରହଣରେ ସମସ୍ୟା, ଆଉ କେତେବେଳେ ହେଉଛି ଯେ ଆମର ଯେଉଁ ଫରେଷ୍ଟ କ୍ଲିୟରାନ୍ସର ଅସୁବିଧା। ଏ ତିନୋଟି ଆପଣ ତାଲଚେର ବିମଲାଗଡ଼ରେ ତାର ଗୋଟେ ନିର୍ଦ୍ଦିଷ୍ଟ ସମସ୍ୟା କ'ଣ ହେଇଛି ନା, ତାର ଯେଉଁ ସାମାଜିକ ପ୍ରଭାବ ଆକଳନ, ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ, ସିଏ ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ସେ ଗୋଟେ
ତ ଯୋଉ ତିନିଟି ପଏଣ୍ଟ କଥା କହିଲେ, ଆଲୋକେସନ ହଉ ବା ଜମି ଅଧିଗ୍ରହଣ ଏବଂ ଫରେଷ୍ଟ କ୍ଲିୟରାନ୍ସ, ରାଜ୍ୟ ସବଜେକ୍ଟ ହେଇ ରହୁଛି। ଏବଂ ପ୍ରଥମଟି ଯୋଉ ଆଲୋକେସନ କଥା କହିଲେ, ସେଠି ଆଲୋକେସନ ଠିକ ଭାବରେ ହେବା ଦରକାର, ଯାହାର ପ୍ରତିଫଳନ ମାନେ ନିର୍ଦ୍ଦିଷ୍ଟ ଭାବରେ କୁହାଯିବ କେମିତି ପ୍ରକଳ୍ପ ଗୁଡ଼ିକ ଆଗକୁ ବଢିପାରିବ।
Blame game should come to an end. ଆମେ ସେଟା ନ କରିକିରି ସେଟା କେମିତି ଶୀଘ୍ର ହବ, ରାଜ୍ୟ ସରକାର ମଧ୍ୟ ଆଜ୍ ଏକ୍ସପିଡିସିୟସଲି ଆଜ୍ ପସିବଲ ତେଣୁକରି ଲ୍ୟାଣ୍ଡ ଆକ୍ୱିଜିସନ କରିକି ଧରେଇଦେବା କଥା ଏବଂ ପାଇଲା ମାତ୍ରେ ସରକାର ସେ ତୁରନ୍ତ ତାର ଟଙ୍କା ବ୍ୟବସ୍ଥା କରି କରିବା କଥା। ମୁଁ ପାର୍ଟଲି ଆଗ୍ରି କରୁଛି ଯେ there are many eggs in the basket, I do admit. ତେଣୁ ଯେତେବେଳେ ଅଛି ତାକୁ ଆଗେ ଡିସ୍ପୋଜ ଅଫ୍ କରିବା ବିଫୋର ପୁଟିଂ ମୋର୍ ଏଗ୍ସ। କିନ୍ତୁ ଆମେ ଖାଲି ଗୋଟିଏ ଦିଗରେ ଗୁରୁତ୍ୱ ଦେଉଛେ ଆମେ। ହଁ, ଏହା ସତ୍ୟ ଯେ କେତେକ ଅନଗୋଇଂ ପ୍ରୋଜେକ୍ଟ କରିବା ପାଇଁ ଆପଣ ତୁଳନାତ୍ମକ ଭାବରେ ଅଧିକ ଟଙ୍କା ଦେଇଛନ୍ତି, କିନ୍ତୁ ଆମେ କହୁନୁ ଯେ 6500 କହିଲେ ଆପଣ 6500 ଦିଅ, କିନ୍ତୁ ଯୋଉଠି
ମାନେ ଆପଣ କହିବା କଥା ଯୋଉ ଅନୁପାତରେ ବଢିବା କଥା ସେ ଅନୁପାତରେ ବଢୁ।
କାହିଁକି ପାର୍ଟଲି ଆଗ୍ରି କରୁଛି, ଦେର୍ ଆର୍ ଷ୍ଟେଟ୍ସ, ସେମାନଙ୍କର ମଧ୍ୟ ଅଧିକ ଏଇ ଯେଉଁ ନୂଆ ରେଲୱେ ଲାଇନ୍ ପାଇଁ ପ୍ରୋଭିଜନ କରାଯାଇଛି। ତେଣୁ ସେଇ ଦୃଷ୍ଟିରୁ even if there are eggs in the basket, we are adding more eggs, କାରଣ we feel the need maybe on political.
ଏଠି ଓଡ଼ିଶାର ଆବଶ୍ୟକତା ଅନୁସାରେ ଖାଲି ମାନେ ଓଡ଼ିଶାର ଆବଶ୍ୟକତାକୁ ଠିକ ଭାବରେ ବୁଝାଯାଏ ନାହିଁ ଏବଂ ଏଇଠି ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଓଡ଼ିଶାର ଆବଶ୍ୟକତାକୁ ଠିକରେ ବୁଝି ସେଇ ଅନୁଯାୟୀ ବ୍ୟୟ ବରାଦ କରାଯିବା ନିହାତି ବର୍ତ୍ତମାନ ସମୟ ଆସିଲାଣି, ଆବଶ୍ୟକତା ମଧ୍ୟରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
କରିବୁ, ଓଡ଼ିଶାକୁ ଅଗ୍ରଣୀ କରିବୁ, ତାହେଲେ ସେ କ୍ଷେତ୍ରରେ ଏଇ ଯୋଉ ଆଲୋକେସନ କ୍ଷେତ୍ରରେ ଏଇ ଯୋଉ ଦାରିଦ୍ର୍ୟ ରହିବା ବା ଅନୁରୂପ ମାନେ
କାର୍ପଣ୍ୟ ରହିବା ଆଦୌ ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସହିତ ସସ୍ମିତ ପାତ୍ର, ସହିତ ଅନିଲ ଧୀର। ଆମ ଆଲୋଚନା ପ୍ରସଙ୍ଗ ରଖିଥିଲୁ ଯେ ପର୍ଯ୍ୟାପ୍ତ ନା ଅଣଦେଖା। ଏଠି ନିଶ୍ଚିତ ଭାବରେ ଯେଉଁ ଆଲୋକେସନ କରାଯାଇଛି, ଯେଉଁ ବ୍ୟୟ ବରାଦ କରାଯାଇଛି, ଯାହା ଆଜି ସ୍ପଷ୍ଟତା ସେଥିରେ ଆସିଲା, ତ ମାନେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ, ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଜେଡି ପକ୍ଷରୁ ୟାକୁ ନୈରାଶ୍ୟଜନକ କୁହାଯାଇଛି। କଥା ହେଉଛି ଏଠି ଯେଉଁ ତିନିଟି ପଏଣ୍ଟ ଆସୁଛି, ଆଲୋକେସନ ଏବଂ ଜମି ଅଧିଗ୍ରହଣ ଏବଂ ଫରେଷ୍ଟ କ୍ଲିୟରାନ୍ସ, ସେ ଦୁଇଟି ପ୍ରଥମ ଜିନିଷ ଯାହା ଉପରେ ଆଲୋକେସନ ବ୍ୟୟବରାଦ ଯଦି ଠିକ୍ ଭାବରେ କରାଯାଉଛି, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ କାମ ଆଗକୁ ବଢ଼ିପାରିବ ଏବଂ ରେଳ କ୍ଷେତ୍ରରେ ଓଡ଼ିଶା ମଧ୍ୟ ଅଗ୍ରଣୀ ରାଜ୍ୟ ହୋଇପାରିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା। ନମସ୍କାର।